ଡାକ୍ତରଙ୍କୁ ମାଡ଼ ମାରି ବନ୍ଧା ହେଲେ ଯୁବକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ନିଜର ଚତୁର୍ଥୀ ଦିନ ବନ୍ଧା ହୋଇଛନ୍ତି ଯୁବକ। ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ସୌମେନ୍ଦ୍ର ସ୍ୱାଇଁଙ୍କୁ ରାତିରେ ମାଡ଼ ମାରିଥିଲେ ଯୁବକ ଜଣକ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ମତେ ଆଗ ପିଟିଲା କୁହ। କିଏ ମତେ ଆଗ ପିଟିଲା? ମତେ କିଏ ଆଗ ପିଟିଲା? ମୋ ମୋବାଇଲ ଭିଡ଼ିଓ କରେ। ମୋବାଇଲ ମୋବାଇଲ କାଇଁ? ମୋ ମୋବାଇଲ କାଇଁ?
ଏନେଇ ଡାକ୍ତର ସୌମେନ୍ଦ୍ର ସ୍ୱାଇଁ ପରଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ଯୁବକ ଜଣକ ହେଉଛନ୍ତି ଦୋମୁହାଣୀ ଗାଁର ନିର୍ମଳ ଚନ୍ଦ୍ର ପରିଡ଼ା। ନିର୍ମଳଙ୍କ ପରିବାର ଲୋକେ ଏହାକୁ ନେଇ ପାଲଟା ଅଭିଯୋଗ କରିଛନ୍ତି କି ଡାକ୍ତର ଜଣକ ଗତକାଲି ବିଳମ୍ବିତ ରାତିରେ ବାରମ୍ବାର କଲିଂ ବେଲ୍ ମାରିଲା ପରେ ଡାକ୍ତର ବାବୁ ବିଳମ୍ବରେ କବାଟ ଖୋଲିବା ଏବଂ ଖରାପ ବ୍ୟବହାର ଦେଖାଇବା ଅଭିଯୋଗ କରିଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ନବବଧୂ ଜଣଙ୍କ ପେଟ ଯନ୍ତ୍ରଣା ଯୋଗୁଁ ଛଟପଟ ହେଉଥିଲେ। ଏନେଇ ଉଭୟ ନବଦମ୍ପତି ଏବଂ ସାଥିରେ ଜଣଙ୍କୁ ଧରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଡାକ୍ତରଙ୍କୁ ଦେଖାଇବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ଡାକ୍ତରଙ୍କ ଦେଖା ମିଳିନଥିଲା। ତେଣୁ ବାଧ୍ୟ ହୋଇ ଡାକ୍ତର ଥିବା ରୁମ୍ର କଲିଂ ବେଲ୍ ବାରମ୍ବାର ବଜାଇଥିଲେ। ଏଥିରେ ଡାକ୍ତର ସ୍ୱାଇଁ ରାଗିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଉଛି ଏବଂ ଏହାର ଜବାବରେ ଡାକ୍ତରଙ୍କୁ ପ୍ରତ୍ୟାକ୍ରମଣ ଆକ୍ରମଣ ହୋଇଥିଲା, ଯାହାର ଏକ ଭିଡ଼ିଓ ଭାଇରାଲ ହେଉଛି। ଏହାକୁ ନେଇ ଆଜି ଡାକ୍ତର ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଦୋମୁହାଣୀ ଗ୍ରାମରୁ ଦୁଇ ଯୁବକଙ୍କୁ ଆଣି ଥାନାରେ ଅଟକ ରଖିଛନ୍ତି ପୋଲିସ। ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ତେବେ ନବବଧୂଙ୍କ କହିବା କଥା, ତାଙ୍କ ସ୍ୱାମୀଙ୍କୁ ସମସ୍ତଙ୍କ ଉପସ୍ଥିତିରେ ପ୍ରତିଶୋଧ ପରାୟଣ ହୋଇ ଥାନା ଭିତରେ ପୋଲିସଙ୍କ ଉପସ୍ଥିତିରେ ଡାକ୍ତର ଜଣକ ତାଙ୍କ ସ୍ୱାମୀକୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଏନେଇ ମଧ୍ୟ ଡାକ୍ତରଙ୍କ ବିରୋଧରେ ପାଲଟା ଅଭିଯୋଗ ହୋଇଛି। ତେବେ ଗତ 16 ତାରିଖରେ ଉଭୟଙ୍କ ବିବାହ ହୋଇଥିବା ବେଳେ ଆଜି ନିର୍ମଳଙ୍କ ଆଜି ଚତୁର୍ଥୀ ଥିବା ଜଣାପଡ଼ିଛି। ସେପଟେ ବର ଏବଂ ସମ୍ପର୍କୀୟଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପରଜଙ୍ଗ ପୋଲିସ। ଢେଙ୍କାନାଳ କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।